ଆମ ଚାରିପଟେ ବିଭିନ୍ନ ମଠ ମନ୍ଦିରମାନ ରହିଛି। ଭିନ୍ନ ଭିନ୍ନ ମନ୍ଦିରରେ ଭିନ୍ନ ଭିନ୍ନ ପୂଜା ରୀତିନୀତି ମଧ୍ୟ ରହିଛି। ହେଲେ ଦେବୀ ମାଙ୍କର ଏମିତି ଏକ ରହସ୍ୟମୟ ମନ୍ଦିର ରହିଛି, ଯେଉଁଠି ପ୍ରସାଦ ଭାବରେ ଚଢ଼ାଯାଉଛି ପଥର। ଏହି ଘଟଣାଟି ବିଶ୍ୱାସ ନହେଲେ ବି ସତ। ଏ ହେଉଛି ଛତିଶଗଡ଼ର ବିଳାସପୁର ସହର ନିକଟସ୍ଥ ଖାମତାରାଇ ମନ୍ଦିର। ମନ୍ଦିରରେ ବନଦେବୀଙ୍କୁ ପୂଜା କରାଯାଇଥାଏ। ଏଠାରେ ଥିବା ଲୋକମାନେ ବିଶ୍ୱାସ କରନ୍ତି ଯେ ବନଦେବୀଙ୍କ ଦରବାରରେ ମାନସିକ ପୂରଣ ହେବା ପରେ ଦେବୀ ମାତାଙ୍କୁ ପାଞ୍ଚଟି ପଥର ଅର୍ପଣ କରାଯାଇଥାଏ। ଭକ୍ତମାନେ ଏହି ମନ୍ଦିରରେ ଫୁଲ କିମ୍ବା ପୂଜାର୍ଚ୍ଚନା ସାମଗ୍ରୀ ଆଣନ୍ତି ନାହିଁ, ବରଂ ପାଞ୍ଚଟି ପଥର ନେଇ ମାତା ଦେବୀଙ୍କ ନିକଟରେ ଅର୍ପଣ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ବନଦେବୀଙ୍କ ମନ୍ଦିରରେ ସଫା ହୃଦୟରେ ପାଞ୍ଚଟି ପଥର ପ୍ରଦାନ କଲେ ଭକ୍ତଙ୍କର ସମସ୍ତ ମନୋକାମନା ପୂରଣ ହୋଇଥାଏ। ଏହି ମନ୍ଦିରରେ ଥିବା ବନଦେବୀଙ୍କୁ କୌଣସି ସାଧାରଣ ପଥର ଅର୍ପଣ କରାଯାଇପାରିବ ନାହିଁ। କେବଳ କ୍ଷେତ୍ରରେ ମିଳୁଥିବା ଗୋଟା ପଥର ଅର୍ପଣ କରିବାକୁ ପଡ଼ିଥାଏ। ଭିନ୍ନ ଭିନ୍ନ ମନ୍ଦିରଗୁଡ଼ିକରେ ଭିନ୍ନ ଭିନ୍ନ ଆଉ ଅଜବ ରୀତିନୀତି ରହିଛି। ଆଉ ଏହିସବୁ ରୀତିନୀତି ଗୁଡ଼ିକ ମଧ୍ୟରେ ରହିଛି କିଛି ପୁରୁଣା କିମ୍ବଦନ୍ତୀ, କିଛି ପୁରୁଣା ରହସ୍ୟ ମଧ୍ୟ ରହିଛି, ଯାହା ଏବେ ବି ଆମକୁ ଅଗୋଚର ରହିଛି। Bureau report, Rising Odisha.